ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ପରିବେଶ ସୁରକ୍ଷା ଓ ଜଙ୍ଗଲ ସୁରକ୍ଷା ସଚେତନତା ସଭା ବୁଧଖୋଲା ପାଦଦେଶ ନିକୋ ପାର୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଦୀପ ବେହେରା ଯୋଗଦାନ କରିଥିଲେ। ସ୍ଥାନୀୟ ବନାଞ୍ଚଳ କାର୍ଯ୍ୟାଳୟରୁ ଶତାଧିକ କଲେଜ ଛାତ୍ରଛାତ୍ରୀ ଏବଂ ସମସ୍ତ ବିଭାଗୀୟ କର୍ମଚାରୀଙ୍କୁ ନେଇ ବୁଗୁଡ଼ା ସହରରେ ପରିବେଶ ଓ ଜଙ୍ଗଲର ସୁରକ୍ଷା ବିଷୟରେ ବିଭିନ୍ନ ସଚେତନତା ସ୍ଲୋଗାନ ଦେଇ ପରିକ୍ରମା କରି ସଭାସ୍ଥଳରେ ପହଞ୍ଚିଥିଲେ। ଏହି ସଭାରେ ବରିଷ୍ଠ ପରିବେଶବିତ୍ ଶୂଳପାଣି ଶତପଥୀ, ବିନୋଦ ଆଚାର୍ଯ୍ୟ, ସୁରେଶ ଚନ୍ଦ୍ର ଦାସ, ଗଙ୍ଗାଧର ବିଷୋୟୀ ପ୍ରମୁଖ ଅଂଶଗ୍ରହଣ କରି ଆଗାମୀ ଖରାଦିନକୁ ଲକ୍ଷ୍ୟ ରଖି ଜଙ୍ଗଲକୁ ଅଗ୍ନିଦାଉରୁ ସୁରକ୍ଷା ଓ ଗଛ ଲଗାଇ ଜଙ୍ଗଲ ବୃଦ୍ଧି କରିବା ସହ ପରିବେଶର ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ସଚେତନତା କରାଇଥିଲେ ଏବଂ ଶପଥ ମଧ୍ୟ ନେଇଥିଲେ। କାର୍ଯ୍ୟକ୍ରମକୁ ସମସ୍ତ ବନ ବିଭାଗ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର ଗ୍ରାମବାସୀ, ମୋର ସହରବାସୀ, ସମସ୍ତଙ୍କୁ
ମୋର ଗ୍ରାମବାସୀ, ମୋର ସହରବାସୀ ସମସ୍ତଙ୍କୁ ସଚେତନ କରାଇବି।
ମୁଁ ଆଜି ଜାଣିପାରିଛି, ମାଟି, ପାଣି, ପବନ, ବନ,
ମୁଁ ଆଜି ଜାଣିପାରିଛି, ମାଟି, ପାଣି, ପବନ, ବନ,
ପରିବେଶ ମୋର ଜୀବନ ଧନ।